କରୋନା କଟକଣା ଭାଙ୍ଗିଦେଇଛି ଆର୍ଥିକ ମେରୁଦଣ୍ଡ, ଉଜୁଡ଼ି ଯାଇଛି ସୁଖର ସଂସାର, ହରାଇବାକୁ ପଡ଼ିଛି ଜୀବନ ଜୀବିକା। ଦାନା ଗଣ୍ଡାକ ପାଇଁ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକ। ଜୀବନ ସହିତ ସଂଗ୍ରାମ କରି ଜୀବିକା ବଞ୍ଚାଇବା ପାଇଁ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ପଡ଼ିଛି। କରୋନା ମହାମାରୀ ସମୟରେ କୌଣସି ବି କର୍ମଚାରୀଙ୍କୁ ଚାକିରିରୁ ବାହାର ନ କରିବା ପାଇଁ ଶ୍ରମ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଭଦ୍ରକ ଜିଲ୍ଲାର ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷକ। ବିଦ୍ୟାଳୟର 14 ଠିକା କର୍ମଚାରୀ ଅଧ୍ୟକ୍ଷକଙ୍କ ମନମାନି ବିରୋଧରେ ବିକ୍ଷୋଭ କରିଛନ୍ତି।
ମୁଁ ଜଣେ କର୍ମଚାରୀ, ଡେଲି ୱେଜେସ୍ ଗାର୍ଡ଼ନର। ଆମକୁ କରୋନା ସମୟରେ ପିଲାଙ୍କୁ ବାଟ ଦେଇ ସାରିଲା ପରେ ଆମକୁ ବାଟ ଦେଇଛି ସେ ପ୍ରିନ୍ସିପାଲ୍। ବାଟ ଦେଲା ପରେ କହିଲା ଲେଟର୍ କରିବି, ଲେଟର୍ କଲେ ଆସିବେ। ସେଇଦିନକାରକୁ ଆମ ଲେଟର୍ ତ ଦୂରର କଥା, ଆମ ପିଲା ଛୁଆଙ୍କ ମୁହଁରେ ଭୋକ ଉପାସରେ ଲହରୀ। କରୋନା ସମୟରେ ଯେଉଁ ଘଟଣା ଘଟିଗଲା, ସେଟା ବହୁତ ଭାଗ୍ୟର କଥା, ଆମେ ବଞ୍ଚିକି ରହିଛୁ। ରହିଲା ଭିତରେ ବି ସେ ପ୍ରିନ୍ସିପାଲ୍ ଆମକୁ ଡକେଇଲେ ନାହିଁ କି ଏବେ ବି ଡ୍ୟୁଟି ଦେଲେ ନାହିଁ। ବାଧ୍ୟ ହେଇକି ଆମେ କୋର୍ଟର ଆଶ୍ରୟ ନେଇଛୁ।
ମୁଁ ଜଣେ ସାର୍ ସ୍ୱାମୀ ପରିତ୍ୟକ୍ତା, ମୋର ଝିଅଟିଏ ଅଛି। ମାନେ ଦୈବ ଦୁର୍ବିପାକ କୋଭିଡ଼-19 ସତ୍ତ୍ୱେ ସ୍କୁଲ ବନ୍ଦ ହେଇଯିବାରୁ ମୁଁ ମେଟ୍ରନ୍ କାମ କରେ, ଜୁନିୟର ସିନିୟର ଗାର୍ଲସ ହଷ୍ଟେଲ। ଆମକୁ ବାହାର କରିଦେଲେ, କହିଲେ ପିଲା ଆସିନେ ତୁମେ ଆସିବ। ଏ ବାବଦରେ ଆମ ଜୀବିକା ଉପରେ ବାଧା ହେଲା। ଆମେ ପେଟ ପୋଷିବା ପାଇଁ ଆମେ କୁଆଡ଼େ ଯିମୁ, କେଉଁଠି ଖଟିକି ଆମେ ପେଟ ପୋଷିମୁ? ଆମେ କଲେକ୍ଟରକୁ ଚିଠି କଲୁ। କୋଭିଡ଼-19ର ତ ଗଭର୍ଣ୍ଣମେଣ୍ଟ ଘୋଷଣା କଲେ ଯେ ଘରେ ରୁହ, ସୁସ୍ଥ ରୁହ। ଆମେ କୁଆଡ଼େ ଯାଇପାରିଲୁନି। ଚିଠି କରିଥିଲୁ କଲେକ୍ଟର ସାର୍ଙ୍କୁ, ପ୍ରିନ୍ସିପାଲକୁ ଆସିକି ଦେଖା କଲୁ। ପ୍ରିନ୍ସିପାଲ ସାର୍ କହିଲେ ତ ହେଉଛି ତୁ ମେଟ୍ରନ୍, ତୋତେ ହେଉଛି ମୁଁ କୌଣସି ଡ୍ୟୁଟି ଦେଇପାରିବି ନାହିଁ। ମେଟ୍ରନ୍ର କାମ ହେଉଛି ପିଲା ଆସିନେ ରହିବେ। ଆମେ ପେଟ ଜୀବିକା ନିର୍ବାହ କରିବା ପାଇଁ, ପେଟ ପୋଷିବା ପାଇଁ, ଗୁଜୁରାଣ ମେଣ୍ଟାଇବା ପାଇଁ ମୋତେ ପରିସ୍ଥିତିରେ ବାଧ୍ୟ ହୋଇ ମୁଁ ହେଉଛି ସୁଇପର ପୋଷ୍ଟରେ ଲେଖିକି ଦେଇଛି। ଯେହେତୁ 15 ଦିନ ଡ୍ୟୁଟି କରିମି, କୋଦାଳରେ ଚାଞ୍ଚିଛି, ସୁଇପର କାମ କରିଛି, କରିକି 15 ଦିନ ପରେ ମୋତେ ଝୁଲା ଦେଇକି ବାଟେଇ ଦେଇଛନ୍ତି।
କ'ଣ ଅଛନ୍ତି ଏଠି?
Mess worker.
କ'ଣ ପାଇଁ ଏଠି?
2009ରୁ ରହିଲିଣି, ରେଗୁଲାର କରାଯାଉନି, କରୋନାର ଡ୍ୟୁଟି ଦିଆହେଲାନି। ଆମ ପରିବାର ଚଳିବା ପାଇଁ ବହୁ କଷ୍ଟର ଦିନ କାଟୁଛୁ। ଏ ପ୍ରିନ୍ସିପାଲ ବାହାରେ ଲୋକଙ୍କୁ ଡାକିକି ଡ୍ୟୁଟି ଦେଉଛନ୍ତି ଅଧିକ ପଇସାରେ, ଆମକୁ ପଚାରୁନାହାନ୍ତି କି ଡ୍ୟୁଟି ଦେଉନାହାନ୍ତି। କହିଲା ବେଳକୁ ନା 8 ଦିନ, 4 ଦିନ, 2 ଦିନ କାମ କରିବ। ଓଡ଼ିଆ ମେଣ୍ଢା କହିକି ଆମ ସହିତ ଖେଳ ଖେଳୁଛନ୍ତି।
Tapas Kumar Chattopadhyay, Principal, JNV Bhadrak.
यहाँ पे कुछ एम्प्लॉय, कॉन्ट्रैक्चुअल एम्प्लॉय, वो सोच रहे हैं कि आप इनको टॉर्चर कर रहे हैं, अभी तक इनको पेमेंट देते नहीं है वो कोविड का टाइम का।
नहीं, हम वो लोगों तो कॉन्ट्रैक्चुअल एम्प्लॉय नहीं है। Matter is in the court, so whatever court will decide, will follow as per law.
Navodaya ବିଦ୍ୟାଳୟକୁ ଆସିଥିଲେ, କିଛି କରପ୍ସନ୍ ହେଇଛି ବୋଲିକି ଯାହା ସୂଚନା ମିଳୁଛି।
ନାଇଁ, ଇଲିଗାଲିଟିଜ୍ ହେଇଛି ତ।
ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, J4 news.